ଅଂଶୁଘାତ ନା ଆଉ କିଛି, ଏନେଇକି ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମ ସହିତ ଏଡିଏମ୍ ସିଧାସଳଖ ଯୋଡ଼ି ହୋଇଛନ୍ତି। ସେ ସିଧାସଳଖ ୱାର୍ଡ଼ ୱାର୍ଡ଼ ବୁଲିକି ରୋଗୀ ଏବଂ ସମ୍ପର୍କୀୟ ସହିତ ଆଲୋଚନା କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରିବା କଥା ସିଏ ପଦକ୍ଷେପ ନେଉଛନ୍ତି। ତେବେ ଚାଲନ୍ତୁ, ଆମେ ସିଧାସଳଖ ଜାଣୁଛେ ପ୍ରକୃତିରେ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବର୍ତ୍ତମାନ ସବୁ ଅପଡେଟ୍ ନିଆଯାଉଛି, ପ୍ରକୃତିରେ କ'ଣ ସ୍ଥିତି ବର୍ତ୍ତମାନ କ'ଣ ଅଛି?
କାଲି ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଦୁଇଟା ଯେଉଁ ଆମେ କହିଥିଲୁ ଡେଥ୍ ଥିଲା, ଓଭର the night ଆହୁରି ଦୁଇଟା ଡେଥ୍ ହେଇଛି। ତ ଟୋଟାଲ୍ ଏବେ ଚାରିଟା ଡେଥ୍ ହେଇଛି। 23, 23ଟା ପେସେଣ୍ଟସ୍ ଆର୍ଜିଏଚ୍ରେ ଆଡ଼ମିଟ୍ ଅଛନ୍ତି, ସବୁ ଷ୍ଟେବଲ୍ ଅଛନ୍ତି, they are normal in their condition. 10ଟା patients ଆମେ ହାଇଟେକ୍ ହସ୍ପିଟାଲକୁ ରେଫର୍ କରୁଛୁ, ଯାହାକୁ ଟିକେ ଅଧିକ ଚିକିତ୍ସା ଦରକାର, ସେମାନେ ବି ଚିକିତ୍ସାଧୀନ ଅଛନ୍ତି। ତା ଛଡ଼ା ଆମର ଏଠି ଆମର ବ୍ୟବସ୍ଥା, ଯଦି ଇନ୍ the ୱର୍ଷ୍ଟ କେସ୍ ଆଜି ହେଲା କି ସଡନଲି ପେସେଣ୍ଟ ଅଧିକା ଆସିଲେ ଆଜି, ତ ତାଙ୍କୁ ବି କେମିତି କେଟର କରିବା, ତା ପାଇଁ ଆମର ରୁମ୍ସ ବି ରେଡ଼ି ଅଛି, ପ୍ରୋଟୋକଲ୍ ବି ରେଡ଼ି ଅଛି। ସିନିୟର ଡକ୍ଟର୍ସ ଡ୍ୟୁଟି କରୁଛନ୍ତି, ରାଉଣ୍ଡସ୍ ନେଉଛନ୍ତି ଆଉ ଏୟାର କଣ୍ଡିସନ୍ ସବୁ ୱାର୍ଡ଼ ଅଛି ଯେଉଁଠି ତାଙ୍କୁ ରଖାହେଉଛି। ତାଙ୍କ ଭାଇଟାଲ୍ସ ଚେକ୍ କରିବା ପାଇଁ ସବୁ ମେସିନ୍ସ ରେଡ଼ି ଅଛି। ଅକ୍ସିଜେନ୍ ସିଲିଣ୍ଡର, ଯଦି କାହାକୁ ଅକ୍ସିଜେନ୍ ଦରକାର ପଡ଼ିବ, ସେ ବି ଅଛି। ତ ଆମେ ରେଡ଼ି ଅଛୁ। କାଲି hospital almost treated almost 45 to 50 patients in a matter of just 7 hours. ତ ହସ୍ପିଟାଲର ସେମିତି କାପାସିଟି ଅଛି। ତ ଆଜି ବି ଯଦି ଆବନର୍ମାଲି ଯଦି ପେସେଣ୍ଟସ୍ ବଢ଼ିଲା, ତ ଆମେ ରେଡ଼ି ଅଛୁ ଆଉ ଏଠି ଟ୍ରିଟମେଣ୍ଟ କରିବା ପାଇଁ ସବୁ ବ୍ୟବସ୍ଥା ଅଛି।
ସାର୍, ଯେହେତୁ ହିଟ୍ ୱେଭ୍ ଜାରି ରହିଛି ଏବଂ ହିଟ୍ ୱେଭ୍କୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ରହୁଛି ଏବଂ କ'ଣ କ'ଣ ସଚେତନତା କାର୍ଯ୍ୟକ୍ରମ?
ସତ୍ୟ କଥା କହିବା ତ ଗତ ମାସ ଏପ୍ରିଲ ମାସରୁ ହିଁ ମାଇକିଂ ହେଉଛି, ଲୋକଙ୍କୁ ବେଳେବେଳେ ଆଡ଼ଭାଇଜରୀ ଦିଆହେଉଛି କି ଖରା ସମୟରେ ବାହାରନ୍ତୁ ନାହିଁ। ଆପଣ ଜାଣିଥିବେ କି ଲେବର ରିଲେଟେଡ଼ ବି ଆଡ଼ଭାଇଜରୀ ଜାରି ହେଉଛି କି ଦିନର କିଛି ଘଣ୍ଟା ଲେବର କାମ କରିବେ ନାହିଁ, ସେ କାମ ବନ୍ଦ ରହିବ। ତ ଆଡ଼ଭାଇଜରୀ ତ ହେଇଛି, ପ୍ରାୟ ସେ ଆଡ଼ଭାଇଜରୀ ଫଲୋ ବି ହେଉଛି, କିନ୍ତୁ କିଛି କିଛି ସିଚୁଏସନରେ ଯେ ଆଡ଼ଭାଇଜରୀ ଫଲୋ ହେଉନାହିଁ, ସେଥିପାଇଁ କିଛି କିଛି ଇଏ ଚାଷୀ ଅଛି କି ଲେବର ଅଛି, ତାଙ୍କୁ ଟିକେ ହିଟ୍ ରିଲେଟେଡ଼ ପ୍ରୋବ୍ଲେମ୍ସ ହେଉଛି। ସିଟିରେ ବି ସେମିତି ପ୍ରୋବ୍ଲେମ୍ ହେଉଛି, ଲୋକ ଘରେ ବସିକିରି ତାଙ୍କୁ ଭମିଟିଂ ହେଉଛି। ତ ମାନେ this is not even any kind of other issue. ତ ଆମେ ସଚେତନତା କରିବା ପାଇଁ ତ ଆମେ ଏପ୍ରିଲ ମାସରୁ ଆମର ଚେଷ୍ଟା ଚାଲିଛି। ଆଜି ବି ଆମେ ମାଇକିଂ କରିକି ସଚେତନତା କରିବାର ଆମର ପ୍ଲାନ୍ ଅଛି। ଆହୁରି ଯଦି କିଛି ଆମେ ପାଇଲୁ କି ଲେବରର କିଛି କାମ ଚାଲୁଛି, କନଷ୍ଟ୍ରକ୍ସନ୍ କାମ ଚାଲୁଛି, ତ ମ୍ୟାଜିଷ୍ଟ୍ରେଟକୁ ଆଦେଶ ନିର୍ଦ୍ଦେଶ ଦିଆହେଇଛି କି ସେଇଟା କାମ ବନ୍ଦ କରିବାର ଅଛି। ତ ଆମର ତରଫରୁ ଆଜି ତ ଆମେ ଗୋଟେ ଦୁଇଟା ଦିନ ଯେ ପର୍ଯ୍ୟନ୍ତ ଖରା ରହିବ, ଆମେ ତ ଚେଷ୍ଟା କରିବୁ କେମିତି ତାକୁ ରୋକିବା। ତଥାପି ଆମେ ଲୋକଙ୍କୁ ବି ଅନୁରୋଧ କରୁଛୁ କି ଆପଣ ଘରେ ରୁହନ୍ତୁ, ଖରା ସମୟରେ ବାହାରନ୍ତୁ ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଆମ ସହିତ ସିଧାସଳଖ ଏଡିଏମ୍ ଉପସ୍ଥିତ ଥିଲେ ଏବଂ ସେ କିଭଳି ଭାବରେ କହୁଥିଲେ ଯେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ନେବା କଥା ସେ ବ୍ୟବସ୍ଥା ନେଉଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ହିଟୱେଭ୍ ଜାରି ରହିବା ପର୍ଯ୍ୟନ୍ତ ସେମାନେ ଜିଲ୍ଲା ପ୍ରଶାସନ ଦେଇଥିବା ସବୁ ଗାଇଡ଼ଲାଇନକୁ ପାଳନ କରନ୍ତୁ।